ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏକ ପେଡ଼ ମା କେ ନାମରେ ବିଶେଷ କାର୍ଯ୍ୟକ୍ରମ ଗତକାଲି ଆୟୋଜିତ ହୋଇଥିଲା। ଏହାର ଅଂଶରୂପ କୋରାପୁଟ ଜିଲ୍ଲାର ମାଲକାନଗିରି ପଞ୍ଚାୟତରେ ରାଉତପୁଟ ଗ୍ରାମ ପରିସରରେ 1000ଟି ବିଭିନ୍ନ କିସମର ଫଳ ଗଛ ଓ ମୂଲ୍ୟବାନ ଔଷଧୀୟ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବୃକ୍ଷାରୋପଣ ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ ପରିବେଶ ସୁରକ୍ଷା, ପ୍ରକୃତି ସନ୍ତୁଳନ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଷୟରେ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ବନ ବିଭାଗ ଅଧିକାରୀମାନେ କହିଥିଲେ ଯେ ଗଛ ହେଉଛି ଆମର ପ୍ରାକୃତିକ ପୁଞ୍ଜି। ପ୍ରତ୍ୟେକ ପରିବାର ନିଜର ମାଙ୍କ ନାମରେ ଗୋଟିଏ ଗଛ ଲଗାଇଲେ ଆଗାମୀ ପିଢ଼ି ପାଇଁ ସୁସ୍ଥ ପରିବେଶ ଗଠନ ହୋଇପାରିବ।
ସାର୍, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସାରା ଦେଶରେ 75 ଲକ୍ଷ ଗଛ ଲଗାଯାଉଛି। ଆଉ ଏହି ଅବସରରେ ଆମକୁ ଏ ରାଉତପୁଟ ଗ୍ରାମରେ 1000 ଗଛ ଲଗାଇବା ପାଇଁ ସୁଯୋଗ ମିଳିଛି। ସେଟା ପାଇଁ ଆମେ ସବୁ ଧନ୍ୟ ମନେ କରୁଛୁ। ଆଉ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଗଣପ୍ରତିନିଧି, ଭାଇ ବନ୍ଧୁ, ଅଙ୍ଗନବାଡ଼ି, ସ୍କୁଲ ପିଲା, ସ୍କୁଲ ଟିଚର ସମସ୍ତଙ୍କର ସହାୟତାରେ ଆଜି ଏଇ 1000 ଗଛ ରୋପଣ କରିବା ପାଇଁ ପୁରା ନିର୍ଣ୍ଣୟ ନେଇଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଏଇ 1000 ବୃକ୍ଷ ରୋପଣ କରିଦେବୁ।
ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଅଧିକାରୀ ଅଜିତ ଖରା ଓ ଫରେଷ୍ଟ ଗାର୍ଡ ବାଲାଜୀ ସାହୁଙ୍କ ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା କରିଥିଲେ।
ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ନିମନ୍ତେ ଦେଶର ଉନ୍ନତି ସହିତ ସମାଜର ମଙ୍ଗଳ ପାଇଁ ସରକାର ଯେଉଁ ଚିନ୍ତା କରୁଛନ୍ତି ଆଉ ଲୋକମାନଙ୍କର ମଙ୍ଗଳ ସକାଶେ ତାଙ୍କ ଜନ୍ମଦିନରେ ଗଛ ଲଗାଇବା, ଆଉ ଗଛ ଲଗାଇବା ଦ୍ୱାରା ଆମ ପରିବେଶ ସନ୍ତୁଳନ ରହିବ। ଆଉ ଆମର ଯେଉଁ ଧୂଆଁ ଧୂଳି, ଯେଉଁ କାର୍ବନଟା ବାହାରୁଛି, ସେ କାର୍ବନ ଦ୍ୱାରା ଆମ ସମାଜ ପ୍ରଦୂଷଣ ହେବାରେ ଲାଗିଛି।
ଆଜି ଯେଉଁ ଉପସ୍ଥିତ ରହିବାର କାରଣ ହେଉଛି, ଏକ ପେଡ଼ ମା କା ନାମ ଯେଉଁ ପ୍ରଧାନମନ୍ତ୍ରୀ ବୃକ୍ଷରୋପଣ କରିଛନ୍ତି, ତାଙ୍କ ଆହ୍ୱାନରେ ଆଜି ରାଉତପୁଟ ଗ୍ରାମରେ ଆଜି ବୃକ୍ଷରୋପଣ କରାଯାଇଛି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ନ୍ୟୁଜ୍।